ଯେଉଁମାନେ ପ୍ରଥମ ଥର କରିକି ଏକ୍ଜାମ୍ ଦେଉଛନ୍ତି, କ'ଣ କ'ଣ ସବୁ ନିହାତି ଏକ୍ଜାମ୍ ପୂର୍ବରୁ ଜାଣିବା ଦରକାର, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆଉ କେତେଟା କ'ଣ ଆଟେମ୍ପ୍ଟ କରିବାକୁ ପଡ଼ିବ ତୁମକୁ, ସେ ରିଗାର୍ଡ଼ିଂ ବି କଥା ହେବା। ଟାଇମ୍ ମ୍ୟାନେଜମେଣ୍ଟ ସବୁ ଗୁଡ଼ାକ ଡିଟେଲ୍ସ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଓଡ଼ିଶାର ନମ୍ବର 1 PG entrance preparation ଆପ୍ରୁ ଫୁଲ୍ ମକ୍ ଦେଇପାରିବେ 49ରେ ଏବଂ ଟେଷ୍ଟ ସିରିଜ୍ ଦେଇପାରିବେ 399 କିମ୍ବା 799ରେ। ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ ସବୁଗୁଡ଼ାକରେ ମଧ୍ୟ ଯୋଡ଼ି ହେଇକି ରହିଥାନ୍ତୁ। ଯିବା ବର୍ତ୍ତମାନ ଟପିକ୍ ଉପରକୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବର୍ତ୍ତମାନ ସମୟରେ ତୁମକୁ ପାଠ ଖାଲି ପଢ଼ିଲେ ହେବନି। ସବୁ ପିଲାମାନେ ସାଙ୍ଗେ ସାଙ୍ଗେ ପାଠ ପଢ଼ିବା ପରେ ଗୋଟେ ଜବ୍ଟେ ଚାହିଁଥାନ୍ତି। ତ ସେ ଅନୁସାରେ ଆପଣମାନେ ଯଦି +2ରେ ବାୟୋଲୋଜି ଥିଲା, ତାହେଲେ ଆପଣ ମାଇକ୍ରୋବାୟୋଲୋଜି ଆଉ ବାୟୋଟେକ୍ନୋଲୋଜିରେ କ୍ୟାରିୟର କରିପାରିବେ, ଯେଉଁଟାକି ଡିଫରେଣ୍ଟ ଲ୍ୟାବ୍ରେ ସବୁ ୱାର୍କ କରିପାରିବେ ବା ହେଉଛି ଏଇଭଳିଆ ଭାବରେ ସବୁ ଅର୍ଗାନାଇଜେସନ୍ରେ ପାଠ ପଢ଼ି ସାରିଲା ପରେ, MSc କରିସାରିଲା ପରେ ଜବ୍ କରିକି ଭଲ ଇନକମ୍ ମଧ୍ୟ କରିପାରିବେ। ତ ସେଇଥିପାଇଁ ଆପଣମାନେ କ'ଣ କରିବେ ନା, ଓଡ଼ିଶାର ଗୋଟେ ବହୁତ ହି ଜଣାଶୁଣା ରେପୁଟେଡ଼ ଇନଷ୍ଟିଟ୍ୟୁସନ୍, ଯେଉଁଟାକି କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍, ମହୁଡ଼ା, ବ୍ରହ୍ମପୁରରେ ଯେଉଁଟା ରହିଛି, ସେଇଠି ଆପଣ ଆଡ଼ମିସନ୍ କରିପାରିବେ CPET ଦେଇକି କିମ୍ବା ବିନା CPETରେ ବି ସାର୍ଙ୍କୁ କଣ୍ଟାକ୍ଟ କରିକି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ପରମାନେଣ୍ଟ ରେକଗ୍ନାଇଜେସନ୍ ପାଇଥିବା ଇନଷ୍ଟିଟ୍ୟୁସନ୍ ଏବଂ ବ୍ରହ୍ମପୁର ୟୁନିଭର୍ସିଟିକୁ ଆଫିଲିଏଟେଡ଼ ହେଇଛି ଏବଂ ବହୁତ ହି ଓଲ୍ଡ ଇନଷ୍ଟିଟ୍ୟୁସନ୍। ଆପଣମାନେ ବି ୱେବସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ଆଉ ବିଶେଷ କରିକି ଫାର୍ମାସି ଯେଉଁମାନେ ସବୁ କରୁଛନ୍ତି, ମେଡ଼ିସିନ ଲାଇନ୍ରେ ସବୁ ଯାଉଛନ୍ତି, ମେଡ଼ିକାଲ ଲାଇନ୍ରେ, ସେମାନେ ବିଶେଷ କରିକି ଜାଣିଥିବେ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ପୁରା ଟପ୍ ଇନଷ୍ଟିଟ୍ୟୁସନ୍ରେ ରହୁଛି, ଓଡ଼ିଶାରେ 2-3 ନମ୍ବର ଇନଷ୍ଟିଟ୍ୟୁସନ୍ ଭିତରେ ରହୁଛି। ତ ସେ ଅନୁସାରେ ଆପଣମାନେ ବି ୱେବସାଇଟ୍ ଭିଜିଟ୍ କରିକି ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଆଡ଼ମିସନ୍ ପାଇଁ ସାର୍ ବା ମ୍ୟାମ୍କୁ କଲ୍ କରିକି ଆଡ଼ମିସନ୍ କରି ନିଅନ୍ତୁ। ତୁମର ହେଉଛି CPET ଯଦି ଦେବ ବି ଆଡ଼ମିସନ୍ କରିପାରିବ ସାମ୍ସ ଥ୍ରୋରେ। ଯଦି CPET ନ ଦେଉଛ, ଡାଇରେକ୍ଟ ବି ସାର୍ ମ୍ୟାମ୍କୁ କଣ୍ଟାକ୍ଟ କରିକି ଏବେଠୁ ଆଡ଼ମିସନ୍ କରିନିଅ ଜଲ୍ଦି ଜଲ୍ଦି। ପ୍ରଥମ ଥର କରିକି ଯଦି CPET ଦେଉଛନ୍ତି, ତାହେଲେ ୟୁଟ୍ୟୁବକୁ ଯିବେ, OCS Bai Ranjan search କରିବେ। ଏଠି ସର୍ଚ୍ଚ କରିକି ଆମର ଚ୍ୟାନେଲ୍ ପେଜ୍କୁ ଆସିବେ, ଭିଡ଼ିଓ ସେକ୍ସନକୁ ଯିବେ। ଠିକ୍ ଅଛି, ଭିଡ଼ିଓ ସେକ୍ସନକୁ ଯାଇକି first candidate copy video, stamp size photo କେମିତି ବନେଇବେ ତା ଭିଡ଼ିଓ, ତାପରେ ରାମବାଣ ଭିଡ଼ିଓ, ଠିକ୍ ଅଛି, ତାପରେ ତୁମର ନୂଆ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ନେବେ ତା ଭିଡ଼ିଓ, OMR seat କେମିତି ଫିଲ୍ଅପ୍ କରିବେ, ବୁକଲେଟ୍ କ'ଣ, ଠିକ୍ ଅଛି, କ'ଣ କ'ଣ ଏଲାଉ ଅଛି ଏକ୍ଜାମକୁ ସେଇ ରିଗାର୍ଡ଼ିଂ, ଆଡ଼ମିଟ୍ କାର୍ଡ଼ ସହିତ କ'ଣ କ'ଣ ସବୁ ନେବାକୁ ପଡ଼ିବ, ସବୁ ଗୁଡ଼ାକ ଡିଟେଲ୍ସ ଟିକେ ଟିକେ ଦେଖିବେ। ଦେଖିକି ଆଇଡ଼ିଆ ତୁମକୁ ରଖିବାକୁ ପଡ଼ିବ, ନହେଲେ ନିଶ୍ଚିତ ଭାବରେ ହଇରାଣ ହେବାକୁ ପଡ଼ିବ। କାହିଁକିନା ଏଠୁ ଜାଣିକି ଯାଇଥିଲେ ସେଠି ସବୁ ଜିନିଷଟା ଠିକ୍ ହେବ ଆଉ ତୁମ ମାଇଣ୍ଡ ଅପସେଟ୍ ହେବନି। ପିଲାଙ୍କର ବେଳେବେଳେ କ'ଣ ହେଇଥାଏ ନା, ନୂଆ କରିକି ଏକ୍ଜାମକୁ ଯାଆନ୍ତି, କିଛି ଦେଖନ୍ତିନି, ରୁମ୍ରୁ ହେଜ୍ଞାନ କରନ୍ତି, ସାର୍ କ'ଣ କହୁଛି କହୁଥାଉ, ଏମିତି ପଳେଇ ଯାଆନ୍ତି। ସେଠି ଯାଇ କ'ଣ ହୁଏ ନା, ଭୁଲ ଭଟକା କରନ୍ତି, ଯାହାଦ୍ୱାରା ସେମାନେ ଯାହାହେଲେ ତ ଟିକେ ପାଟି କରିବେ। ତ ସେଇଠି ମାଇଣ୍ଡ ଅପସେଟ୍ ହୁଏ, ଏକ୍ଜାମ୍ ଖରାପ ହେଇଯାଏ, ଯେତେ ଭଲ ପିଲା ହେଇଥାଉ। ଗୋଟେ କଥା। 2 ନମ୍ବର କଥା ହେଲା, ତୁମେ ଆଟେମ୍ପ୍ଟ ଚେଷ୍ଟା କରିବ ମ୍ୟାକ୍ସିମମ୍ କରିବା ପାଇଁ ଏବଂ ସଠିକ୍ ଆଟେମ୍ପ୍ଟ କରିବା ପାଇଁ ତୁମକୁ ଚେଷ୍ଟା କରିବାକୁ ପଡ଼ିବ। ସେଥିପାଇଁ ଭଲସେ ପଢ଼ାପଢ଼ି କର ଟେଷ୍ଟ ସିରିଜ୍ ନେଇକି। ଯେଉଁମାନେ ନେଇନାହ ଟେଷ୍ଟ ସିରିଜ୍ ବର୍ତ୍ତମାନ ଯାଏ, OCS Bai Ranjan app download କରିକି ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଆଉ ରାମବାଣ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖ, ସାଙ୍ଗସାଥି ଭାଇ ଭଉଣୀ ସମସ୍ତଙ୍କୁ ଟିକେ ସେୟାର କର, ଠିକ୍ ଅଛି, କାହିଁକିନା ଏଇଟା ବହୁତ ତୁମକୁ ହେଲ୍ପ କରିବ। ମ୍ୟାକ୍ସିମମ୍ ତୁମେ ଆଟେମ୍ପ୍ଟ କରିବାକୁ ଚେଷ୍ଟା କର, ଠିକ୍ ଅଛି। 75, 80, ଠିକ୍ ଅଛି, ଗୁଡ଼୍ ଆଟେମ୍ପ୍ଟ, ଠିକ୍ ଅଛି। 85, ଠିକ୍ ଅଛି, ଭଲ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏଇଟା ବହୁତ ହି ଭଲ ହେଉଛି ଆଟେମ୍ପ୍ଟ ରହିବ। ଆଉ ଯେଉଁମାନଙ୍କର ଭାବୁଛ କି ମୁଁ ହେଉଛି ବେଶୀ ଆଟେମ୍ପ୍ଟ କରିବିନି, 50 କି 55 ଯେତିକି ଠିକ୍ ଜାଣିଛି ସେତିକି କରିବି, ତାହେଲେ ପୁରା ଏକ୍ଜାକ୍ଟ ଠିକ୍ ଯେଉଁଟା ଜାଣିଛ 50, 55, 60ଟା କର, ଚଳିବ। କିନ୍ତୁ ଯେଉଁମାନେ ହେଉଛି ଟିକେ କନଫ୍ୟୁଜନ୍ରେ ରହୁଛ, ମାନେ କିଛି ଜାଣିଛ, କିଛିଟା ବି ଟିକେ ଗେସ୍ କରିକି ଦେବାକୁ ଚାହୁଁଛ, ତାହେଲେ 75, 80, 85 ବହୁତ ହି ଭଲ ଆଟେମ୍ପ୍ଟ। ଆଉ ଯେଉଁମାନେ ଡରି ଡରିକା ରହିଯିବ, ସେମାନେ ହଇରାଣ ହେବ ନିଶ୍ଚିତ ଭାବରେ 40 45ରୁ, ଆଉ ସେମାନେ ବି ହଇରାଣ ହେବ। ତ ସେ ଅନୁସାରେ ଭାବି ଚିନ୍ତିକି ତୁମେ ଆଟେମ୍ପ୍ଟ କେତେ କରିବ, ଯାହାଦ୍ୱାରା ତୁମର ସ୍କୋରଟା ଦେଖିବ, କରେକ୍ଟ କରିବା ପାଇଁ ସବୁ ଚେଷ୍ଟା କରିବ। ବେଶୀ ହେଉଛି ରଙ୍ଗ ଆଟେମ୍ପ୍ଟ ନେବା ଦରକାର ନାହିଁ। ଆଉ 100ରୁ 100 କେହି ଫୁଲ୍ ଫୁଲ୍ ମୁଣ୍ଡୁଳା ମାରିବନି, କାହିଁକିନା ସବୁ କୋଶ୍ଚିନ୍ ତ ଜାଣିନଥିବ, ବୋହକା ହେଇକି ମାରିବା ଦରକାର ନାହିଁ। ତାପରେ ହେଲା time management. Time management skill ବହୁତ ଇମ୍ପୋର୍ଟାଣ୍ଟ। ଟାଇମ୍ ବହୁତ ପିଲା ଆନ୍ସର୍ କରିଦିଅନ୍ତି, ମଢ଼େଇ ପାରନ୍ତିନି ବା ମୁଣ୍ଡୁଳା ମାରିପାରନ୍ତିନି। ତ ସେଥିପାଇଁ ଆପଣ ଆନ୍ସର୍ ଯେଉଁ କରୁଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ସେଇ ନମ୍ବରକୁ ଯାଇକି ମୁଣ୍ଡଳା ମାରି ପକାନ୍ତୁ। କାହିଁକିନା ଯାହାଦ୍ୱାରା କ'ଣ ହେବ, ତୁମର ଯେଉଁ ଆନ୍ସର୍ଟା କାଟିଲ ସେଇଟା OMR ସିଟ୍କୁ ପଳେଇଯିବ, ମାର୍କଟା ପାଇବ। ଯଦି ଗୋଟେ ପିଲା ସବୁ ଆନ୍ସର୍ କାଢ଼ି ସାରୁଛି କିନ୍ତୁ ଡାର୍କେନ୍ କରିପାରୁନି, ଟାଇମ୍ ସରିଯାଉଛି, ତାହେଲେ ସେ ପିଲା କ'ଣ ନା କିଛି ମାର୍କ ପାଇବନି, କାହିଁକିନା ଡାର୍କେନ୍ କରିନାହିଁ। ତ ସେ ଅନୁସାରେ ଡାର୍କେନ୍ଟା ସାଙ୍ଗେ ସାଙ୍ଗେ ତୁମେ ଆନ୍ସର୍ କାଢ଼ି ସାରିବ, ଡାର୍କେନ୍ କରି ପକାଇବ, ଠିକ୍ ଅଛି। ତ ଯାହାଦ୍ୱାରା ସୁବିଧା ହେବ। ନହେଲେ କ'ଣ କର ନା, କିଛି ସମୟ ହେଉଛି ତୁମେ ଧର 50ଟା କ୍ୱେଶ୍ଚନ୍ ହେଉଛି କଲ, ଠିକ୍ ଅଛି, ତାପରେ ତୁମର 10 ମିନିଟ୍ ଖଣ୍ଡେ ତାକୁ ମୁଣ୍ଡଳା ମାରି ପକାଇବ। ପୁଣି 50ଟା କ୍ୱେଶ୍ଚନ୍ କଲ, ତାକୁ 10 ମିନିଟ୍ ଖଣ୍ଡେ ମୁଣ୍ଡଳା ମାରିବ। ଟାଇମ୍ ବିଫୋର୍ ତୁମର ଯେମିତି ମୁଣ୍ଡଳା ମାରିବା ସରିବା ଦରକାର, ଠିକ୍ ଅଛି। ନହେଲେ ତୁମେ କ'ଣ କରିବ, ଆଉ ଗୋଟେ ଷ୍ଟ୍ରାଟେଜି, ତୁମର ଯେତିକି କ୍ୱେଶ୍ଚନ୍ ଆସୁଛି ଆଗେ ଶୀଘ୍ର ଶୀଘ୍ର ଓଭରଲୁକ୍ କରିକି ପଳେଇବ, ମୁଣ୍ଡଳା ମାରି ମାରିକା ପଳେଇଯିବ। ଯେଉଁଟା ନ ଆସୁଛି ତାକୁ ସବୁ ପଛରେ ଟ୍ରାଏ କରିବ, ତାକୁ ମୁଣ୍ଡଳା ମାରିବ। ଏଇଟା ହେଲା ସବୁଠୁ ବେଷ୍ଟ ଟ୍ରିକ୍, କାହିଁକିନା ତୁମର ହେଉଛି ସବୁ କ୍ୱେଶ୍ଚନ୍ କ'ଣ ତୁମେ କରି କରିକା ଗଲେ ତୁମର ଟାଇମ୍ ଲାଗିବ। ତ ସେ ଅନୁସାରେ ଫାଷ୍ଟ ଯେଉଁଟା ଆସୁଛି ଶୀଘ୍ର ତାକୁ ଆଗେ ଦେଖିକି ଫାଷ୍ଟ ଟୁ ଲାଷ୍ଟ ଯାଏ ତାକୁ ମୁଣ୍ଡଳା ଆଗେ ମାରି ପକାଇବ ସବୁ, ଠିକ୍ ଅଛି। ଆଉ ସଠିକ୍ ଦିଗରେ ମୁଣ୍ଡଳା ବୁଲେଇବ। ରାମବାଣ ଭିଡ଼ିଓକୁ ବି ଫଲୋ କର ଭଲ ଭାବରେ, ଆଉ ନିଶ୍ଚିତ ଭାବରେ ସମସ୍ତଙ୍କର ଏକ୍ଜାମ୍ ଭଲ ହଉ। ଅଲ୍ the best, Jay Jagannath.